ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କୁ ଗୋଟେ ବହୁତ ହି ବଢିଆ ସିକ୍ରେଟ ଟ୍ରିକ୍ ବିଷୟରେ କହିବି। ଯଦି ଆପଣଙ୍କ ଫୋନରେ ଫିଙ୍ଗର ପ୍ରିଣ୍ଟର ସେନ୍ସର ଅଛି, ଯଦି ଆପଣ ଫିଙ୍ଗର ପ୍ରିଣ୍ଟରେ ଆପଣଙ୍କ ଫୋନକୁ ଅନଲକ୍ କରୁଛନ୍ତି, ତ ତାରି ଉପରେ ହିଁ ଆପଣଙ୍କୁ ଆଜି ଗୋଟେ ବହୁତ ହି ବଢିଆ ସିକ୍ରେଟ ଟ୍ରିକ୍ ପାଇବେ। ଯଦି ଆପଣ ରାତିରେ ଶୋଇ ପଡୁଛନ୍ତି କିମ୍ବା ଆପଣ ଘରେ ରେଷ୍ଟ ନେଉଛନ୍ତି, ଆପଣଙ୍କ ଫୋନଟି ଲକ୍ ହେଇକି ଅଛି, ତ ଘରର ଫ୍ୟାମିଲି ମେମ୍ବର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କ ଫୋନରେ ଫିଙ୍ଗର ଲଗେଇକି ଆପଣଙ୍କର ବହୁତ ହି ସିକ୍ରେଟ ଜିନିଷ ସିଏ ଦେଖି ନେଇଥାନ୍ତି। ତ ତାରି ସିକ୍ୟୋର ପାଇଁ, ତାରି ସିକ୍ୟୋର ଆପଣ କରିପାରିବେ କି ଆପଣଙ୍କ ଫୋନ କେବଳ ଆପଣଙ୍କ ଛଡା ଆଉ କେହି ଓପନ କରିପାରିବେନି। ଯଦି ବି ଫିଙ୍ଗର ଲକ୍ ପଡିଥିବ, ଫିର ବି କେହି ଆପଣଙ୍କ ଫୋନକୁ ଆପଣଙ୍କ ଫିଙ୍ଗର ଟଚ୍ କରିକି ଓପନ କରିପାରିବେ ନାହିଁ। ତ ବହୁତ ହି ଇଣ୍ଟରେଷ୍ଟିଂ ଟ୍ରିକ୍ଟା, ନିଶ୍ଚୟ ଟ୍ରିକ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ବି ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ।
ତେବେ ଫ୍ରେଣ୍ଡସ୍, ଏଠି ଯଦି ଆପଣ ନିଜ ପାୱାର ବଟନକୁ ମାନେ କ୍ଲିକ୍ କରି ରଖୁଛନ୍ତି, ଆପଣଙ୍କୁ ଏଠି କିଛି ଅପସନ୍ ଦେଖାଉଛି। ତା ଭିତରେ ଆପଣଙ୍କୁ ଦେଖନ୍ତୁ, ଦେଖାଉଛି ଗୋଟେ ଲକଡାଉନ, ଯୋଉଟାକି ଲକଡାଉନର ଅପସନ୍ କ'ଣ ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ ବତେଇବି। ତ ଏଠି ଯଦି ଆପଣ ଫୋନ୍ ଲକ୍ କରୁଛନ୍ତି ଆଉ ଆପଣ ନର୍ମାଲ ନିଜର ଫିଙ୍ଗର ଏଠି ଦେଉଛନ୍ତି, ଆପଣଙ୍କ ଫୋନ୍ ଏଠି ଅନଲକ୍ ହେଇଯାଉଛି। କିନ୍ତୁ ଯଦି ଆପଣ ଏଠି ପାୱାର ବଟନ୍ କ୍ଲିକ୍ କରି ଆପଣ ଲକଡାଉନ ଅପସନରେ କ୍ଲିକ୍ କରିଦେବେ, ତାପରେ ଆପଣ ଯେତେ ବି ଆପଣଙ୍କର ଏଠି ଫିଙ୍ଗର ଦିଅନ୍ତୁ, ଆପଣଙ୍କ ଫୋନ୍ ଏଠି ଅନଲକ୍ ହେବ ହିଁ ନାହିଁ। କେବଳ ଆପଣଙ୍କୁ ପାସୱାର୍ଡ ମାଗିବ କି ଆପଣ କ'ଣ ଫୋନରେ ପାସୱାର୍ଡ ଦେଇଛନ୍ତି, ତାକୁ ଦେଲା ପରେ ହିଁ ଫୋନଟି ଓପନ୍ ହେବ। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯଦି ମୁଁ ଏଠି ଫିଙ୍ଗର ଦେଉଛି, ଏଠି ଫୋନଟି ଓପନ୍ ହେଉନି। ତ ସିଏ ମୋର ଫେସ୍କୁ ବି ଡିଟେକ୍ଟ କରୁନି, ଏଠି ମୋର ଫିଙ୍ଗର ବି ଓପନ୍ ହେଉନି। ଆପଣ ରାତିରେ ଶୋଇ ପଡୁଛନ୍ତି, ତ ଆପଣଙ୍କ ଫୋନରେ ଲକଡାଉନ ଅପସନକୁ ଏନେବୁଲ କରି ରଖନ୍ତୁ, ଯେତେବେଳେ କି କେହି ବି ଯଦି ଆପଣ ଘରର ଫ୍ୟାମିଲି ମେମ୍ବର କି କିଏ ବି ଆପଣଙ୍କ ଫୋନରେ ଫିଙ୍ଗର ଏଠି ମାରିକି ଆପଣଙ୍କ ଫୋନର ଡିଟେଲ୍ସ ସେ ଏଠି ନ ଦେଖନ୍ତୁ। ତ ଏଠି ଆପଣ ଯଦି ପାସୱାର୍ଡ ହିଁ ଦେବେ, ତାପରେ ଯାଇକି ଆପଣଙ୍କ ଫୋନ ଏଠି ଓପନ୍ ହେବ। ମୁଁ ଏଠି ପାସୱାର୍ଡ ଦେଇଦେଉଛି। ଏଇଭଳି ଭାବରେ ଆପଣ ନିଜ ଫୋନରେ ଗୋଟେ ଲକଡାଉନ ଅପସନ ରଖିପାରିବେ, ଯୋଉଥିରେ କି ଆପଣ ଯେତେବେଳେ ଚାହିଁବେ ହିଁ କେବଳ ଆପଣଙ୍କ ଫୋନ୍ ଓପନ୍ ହେବ, ବାକି ଅନ୍ୟ ଟାଇମରେ ସିଏ ଆପଣଙ୍କ ଫୋନକୁ ସିକ୍ୟୋର କରି ରଖିବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ପଳେଇ ଯାଆନ୍ତୁ ସେଟିଂକୁ। ଫୋନର ସେଟିଂରେ ଯାଇକି ଆପଣ ଏଠି ସର୍ଚ୍ଚ କରିଦିଅନ୍ତୁ ଲକଡାଉନ। ଏଠି ଆପଣ ଲକଡାଉନ ଯଦି ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଏଠି ଶୋ ଲକଡାଉନ ଅପସନ ଆସିଯିବ, ଯାହା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଅପସନଟି ଅଫ୍ ଥିବ, ଯାହାକୁ ଆପଣଙ୍କୁ ଏନେବୁଲ କରିବାର ଅଛି। ବାସ୍, ଏନେବୁଲ କରିଦେଲେ ଆପଣଙ୍କର ଏଠି ଲକଡାଉନ ଅପସନ ଆସିଯିବ, ଉପରେ କି ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଫୋନ ପୁରା ଲକ୍ ହେଇଯିବ। କେବଳ ଆପଣ ଯଦି ପାସୱାର୍ଡ ଦଉଛନ୍ତି କି ଆପଣ ଫୋନ ଓପନ ହବ, ବାକି ଅନ୍ୟ ଟାଇମରେ ଓପନ ହବ ହିଁ ନାହିଁ। ଏଭଳି ଭାବରେ ନିଜ ଫୋନକୁ ଆପଣ ସିକ୍ୟୋର କରିପାରିବେ। ଆପଣ ରାତିରେ ଶୋଇଲା ବେଳେ ଏଇ ଅପସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ଆପଣ ଯେତେବେଳେ ବି ଶୋଇପଡୁଛନ୍ତି, ଆପଣଙ୍କ ଫୋନ ଯେମିତି ଆପଣ ଛଡ଼ା ଆଉ କେହି ବି ଖୋଲି ପାରିବେ ନାହିଁ। ତ ବହୁତ ଇଣ୍ଟରେଷ୍ଟିଂ ସିକ୍ରେଟ ଟ୍ରିକ୍ଟା, ନିଶ୍ଚୟ ଏ ଟ୍ରିକ୍ଟିକୁ ଆପ୍ଲାଏ କରନ୍ତୁ। ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.